ଅଙ୍ଗନୱାଡି କେନ୍ଦ୍ରରେ ତାଲା, ବାରଣ୍ଡାରେ ପିଲା। ଆସିକା ବ୍ଲକ ଅନ୍ତର୍ଗତ ନଳବଣ୍ଟା ପଞ୍ଚାୟତର ପାଟଲିଗୁଡ଼ା ଅଙ୍ଗନୱାଡି କେନ୍ଦ୍ରରେ ବିଭିନ୍ନ ପ୍ରକାର ଅନିୟମିତତା ଦେଖିବାକୁ ମିଳିଛି। ଅଙ୍ଗନବାଡ଼ିଟି ବହୁ ସମୟ ଚାବି ପଡ଼ି ରହୁଛି। ଅଙ୍ଗନବାଡ଼ି କର୍ମୀ ଜଣକ ବିଳମ୍ବରେ କେନ୍ଦ୍ରକୁ ଆସୁଥିବା ଯୋଗୁଁ ଠିକ୍ ସମୟରେ କେନ୍ଦ୍ରଟି ଖୋଲାଯାଇପାରୁନାହିଁ। ଫଳରେ ଶିଶୁମାନେ କେନ୍ଦ୍ରକୁ ଆସି କେନ୍ଦ୍ର ଖୋଲା ନଥିବା ଯୋଗୁଁ ବାରଣ୍ଡାରେ ଖରାରେ ଏଣେତେଣେ ବସୁଥିବା ଦେଖିବାକୁ ମିଳିଛି ଏବଂ ଅଧିକାଂଶ ସମୟ ଅଙ୍ଗନବାଡ଼ି ସହାୟିକା ଜଣକ ଏହି ଶିଶୁମାନଙ୍କୁ ଧରି ବାରଣ୍ଡାରେ ବସୁଥିବାର ଦେଖିବାକୁ ମିଳିଛି। ଚାବି ପଡ଼ିଥିବା ବାରଣ୍ଡାରେ ସହାୟିକା ଜଣକ ଏହି ଶିଶୁମାନଙ୍କୁ ଆକଟ କରି ରଖୁଥିବା ଜଣାପଡ଼ିଛି। ଅନ୍ୟପଟେ ନିୟମିତ ସପ୍ତାହବ୍ୟାପୀ ଶିଶୁଙ୍କୁ ଦିଆଯାଉଥିବା ସକାଳ ଜଳଖିଆ ଦିଆଯାଉନାହିଁ। ଅନ୍ୟପଟେ କୋଭିଡ ସମୟରେ ସରକାରଙ୍କ ପକ୍ଷରୁ ଶିଶୁମାନଙ୍କ ସକାଶେ ଆସିଥିବା ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ଥରେ ଦୁଇଥର ଦିଆଯାଇ ଆଉ ଦିଆଯାଇନଥିବା ଅଭିଯୋଗ ହୋଇଛି। ସେଭଳି କେନ୍ଦ୍ରକୁ ଆସୁଥିବା ଖାଦ୍ୟ ସାମଗ୍ରୀ କେନ୍ଦ୍ରରେ ରଖାନଯାଇ ଚୋରିର ଆଳ ଦେଖାଇ ଚତୁର ଅଙ୍ଗନବାଡି କର୍ମୀ ଜଣକ ଏକ ଭଡ଼ା ଘରେ ରଖୁଥିବା ଜଣାପଡ଼ିଛି। କେନ୍ଦ୍ରରେ 20 ଜଣ ଶିଶୁଙ୍କ ନାମ ପଞ୍ଜୀକୃତ ହୋଇଥିବା ବେଳେ କେନ୍ଦ୍ରକୁ ନିୟମିତ 9ରୁ କମ୍ ପିଲା ଆସୁଥିବା ଜଣାପଡ଼ିଛି। ଏହି ଘଟଣା ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ ହୋଇଛି। ଅଙ୍ଗନବାଡି ସହାୟିକା ଓ କର୍ମୀଙ୍କୁ ଏହି ଘଟଣା ବିଷୟରେ ପଚାରି ବୁଝିଥିବା ବେଳେ ସେମାନଙ୍କ ଉତ୍ତରରେ କୌଣସି ତାଳମେଳ ରହୁନାହିଁ। ଏନେଇ ଆସିକା ଶିଶୁ ମଙ୍ଗଳ ଅଧିକାରୀ କେନ୍ଦ୍ରକୁ ଯାଇ ତୁରନ୍ତ ଏହି ଅନିୟମିତତା ଅନୁଧ୍ୟାନ କରି ଏ ଅବ୍ୟବସ୍ଥା ବିଷୟରେ ସ୍ଥିତି ପରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରୁଛନ୍ତି।
ମମତା ମହାରଣା। ଦିଦି ଆସିଲେ ଖୋଲିଲେ ମୁଁ ରୋଷେଇ କରୁଛି। ନାଇଁ, ମୋତେ ଦେଉନାହାନ୍ତି। ହଁ, ତାଙ୍କେ ଆସିଲେ ଚାବି ଖୋଲିଲେ ମୋତେ, ମୁଁ ରୋଷେଇ କରିବା ସାମାନ ରଖିଥାଉଛନ୍ତି, ମୁଁ ରୋଷେଇ କରୁଛି, ଦେଉଛି, ପିଲାମାନଙ୍କୁ ଛାଡ଼ୁଛି। ସବୁବେଳେ ହେଲେ ଗୋଟେ ଗୋଟେ ଦିନ ସକାଳୁ ପଳେଇ ଆଉଛନ୍ତି, ଗୋଟେ ଗୋଟେ ଦିନ 7ଟା ହେଲେ ଆସୁଛନ୍ତି। ହଁ, ପିଲାମାନେ 20ଟା ପିଲା ଅଛନ୍ତି ଯେ କେଉଁଦିନ 8ଟା ଆସୁଛନ୍ତି, କେଉଁଦିନ 7ଟା ଆସୁଛନ୍ତି, କେଉଁଦିନ 10ଟା ଆସୁଛନ୍ତି। କାଲି 8ଟା ଆସିଥିଲେ।
ମୋ ଦେହ ଭଲ ନଥିଲା ଆଜ୍ଞା, ମୁଁ ଟିକେ ମେଡ଼ିକାଲ ଯାଇକି ଆସିଲି। ନାଇଁ ଆଜ୍ଞା, ଆଜି ଆଜ୍ଞା ଲେଟ୍ ହେଇଗଲା, ସବୁବେଳେ ଡେରି। ମୁଁ ଆସିବି ବୋଲି ଛୁଟି ଦରଖାସ୍ତ ଦେଇନି। 20ଟା ପିଲାମାନେ ଅଛନ୍ତି ଆଜ୍ଞା, ସେ ହେଲ୍ପର ଡାକି ଆଣିବା କଥା। ନାଇଁ ଆଜ୍ଞା, ଯେତେଟା ପିଲା ଆସୁଛି ସେତିକି ପିଲା ପାଇଁ ରୋଷେଇ। ନାଇଁ, ଗ୍ୟାସ୍ ମିଳୁନି, ଗ୍ୟାସ୍ ମିଳୁନି ଆଜ୍ଞା, ଆଉ କିଛି ଅସୁବିଧା ନାହିଁ ତ ଆଜ୍ଞା। ଘର ଲୋନି କରୋନା ପାଇଁ ବନ୍ଦ ହେଇଥିଲା, ସେଇଠି ଏବେ ଚୋରି କରି ନେଇ ଯାଉଛନ୍ତି ବୋଲି ଏଇଠି ରୁମ୍ ଅଛି, ସେ ରୁମ୍ରେ ମୁଁ ଭଡ଼ା ରଖିଛି। ଆଉ ଚୋରି କରିକି ରେକର୍ଡ଼ ଏଗୁଡ଼ା ନେଇଗଲେ। ଚୋରି ହେବା ପରେ ମ୍ୟାଡ଼ାମ୍ ଗଲେ କହିଛି।
ହେଇଥିଲା?
ନାଇଁ।
କାହିଁ କରିନାହାନ୍ତି ଏଫଆଇଆର ଯଦି ଚୋରି ହେଇଛି ଆପଣଙ୍କ?
ସେ ସାଇନ୍ କଲାନି ହେଲ୍ପର, ଆଉ ଲୋକମାନେ ବି କହିଲେ କିଏ ନେଇଗଲା କ'ଣ, ଦୁଇ ଜଣ ଯାକର ସାଇନ୍ କାମ।
ନିଜେ ଏଫଆଇଆର ଦେଇପାରିଥାନ୍ତେ ନା ଯେ ମୋର ଜିନିଷ ଚୋରି ଯାଇଛି ବୋଲି ଆସିକା ଥାନାରେ ଆପଣ ଏଫଆଇଆର ଲିଖିତ
ନାଇଁ, ଦେଇନି ଆଜ୍ଞା।
Bureau report, Isha news Odia.